ହେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ପୁରା ବହୁତ ଲେଟ୍ ହେଲାଣି, କିଛି ବ୍ଲଗ୍ ଅପଲୋଡ଼ ହେଇନଥିଲା। କାଲି ହେଉଛି ନ୍ୟୁ ଇୟର୍, ଆଉ କେତେ ଦିନ ପରେ ଆମର ପୁଣି ଥରେ ସବୁ ଯେତେ ଆମ ସାଙ୍ଗ ମିଶିକି ଯିବୁ ଆଜି ଭଲିବଲ୍ ଖେଳିବା ପାଇଁ। ତାର ଗୋଟେ ବ୍ଲଗ୍ ବନେଇଦେବି ଭାବୁଛି। ତ ଏବେ ଟାଇମ୍ ହେଇଛି 3:40। ଆମର ପ୍ଲାନ୍ ଥିଲା 4ଟା ଯାଇକି ଭଲିବଲ୍ ଫିଲ୍ଡରେ ପହଞ୍ଚିକି ଭଲିବଲ୍ ଖେଳ ଷ୍ଟାର୍ଟ ହେବ। ତ 3:40 ହେଲାଣି, ତ ଏଠୁ ବାହାରିବା। ଆକ୍ଚୁଆଲି ବଲ୍, ନେଟ୍ ଫେଟ୍ ସବୁ ଆମ ରୁମ୍ରେ ଅଛି। ତ ଆମ ରୁମ୍ରୁ ସବୁ ବଲ୍, ନେଟ୍ ନେଲା ପରେ ଯାଇକି ସେଠି ଖେଳ ହେବ। ତ ଏବେ ଏଠୁ ନେଟ୍ ଧରିକି ବାହାରିବା, ତାପରେ ଯିବା ଆମ ଦେଖିବା ଆପଣ ଆମର ଫିଲ୍ଡ କେମିତି, ଆମର କ'ଣ ଖେଳ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଗୋଟେ ଗ୍ରିଟିଂସ୍ କାର୍ଡ଼ ବନାଉଥିଲି ନ୍ୟୁ ଇୟର୍ ପାଇଁ, ତ ସେଇଟା ଟିକେ ଦେଖନ୍ତୁ କେମିତି ହେଇଛି। ଏବେ ତାର ଅଧା କାମ ସାରିଛି, ଆଜି ରାତିରେ ତାକୁ ଫୁଲ୍ ସାରିବା। ଆଉ ଦେଖନ୍ତୁ, ଏଇଟା ବନାଉଥିଲି ଆଜି। ଏଇଟା ଏବେ ଜଷ୍ଟ ବନଉଥିଲି, କହିଲି ନାଇଁ, ଖେଳିକି ଆସିଲା ପରେ ଏଇଟା ଫୁଲ୍ କମ୍ପ୍ଲିଟ୍ କଲା ପରେ ଗୋଟେ ଆଜି ଦେଖେଇଦେବି। ଆଉ ଅଧା ହିଁ ବନେଇଛି। ହାପି ନ୍ୟୁ ଇୟର୍ ପାଇଁ ଗୋଟେ ଗ୍ରିଟିଂସ୍ କାର୍ଡ଼ ବନଉଛି। କେମିତି ହେଇଛି କମେଣ୍ଟରେ କହିବେ। ତ ଏବେ ଯିବା। ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଖେଳ ଚାଲିଥିଲା। ତ ଦୁଇଟା ବଲ୍ ଅଛି, ଗୋଟେ ପ୍ୟାଚ୍ ଥିଲା ବୋଧେ, ଗୋଟେ ନୂଆ ଥିଲା। କେଉଁଟା ପ୍ୟାଚ୍ ହେଇଛି, କେଉଁଟା ନୂଆ ଅଛି? ଏଇଟା ନୂଆଟା ବୋଧେ, ନୂଆଟା ଏଇଟା ଧରିକି ଯିବା। ଏଇଟା ନୂଆଟା ତ, ହଁ, ଏଇଟା ନେବା। ପମ୍ପ ଆଉ ନେଟ୍ ଧରିକି ରୁମ୍ରୁ ବାହାରିବା। ଆଉ ଚલો। ଦୁଇଟାରୁ କେଉଁଟା ଲିକ୍ ଅଛି, କେଉଁଟା ଠିକ୍ ଅଛି ମୁଁ ଜାଣିନି। ତ ଦୁଇଟା ଯାକ ଧରିକି ପଳେଇବା, ସେଠି ଚେକ୍ କରିକି ଜଣାପଡ଼ିବ। ଆଉ ଆକ୍ଚୁଆଲି ଲେଟ୍ ହେଲାଣି, ଯିବାକୁ ପଡ଼ିବ। ଏଠି ଏବେ ଯାଇକି ଦେଖାବ ଫିଲ୍ଡରେ। ଏବେ ରୁମ୍ରୁ ବାହାରି ଆସିଲୁ, ଫିଲ୍ଡକୁ ଯାଉ ଦୁଇ ଜଣ ଯାକ। ୟାକୁ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ଟି ନଗର ନା, ଟି ନଗର ଯାଇଥିଲେ। ଦୁଇଟା ବଲ୍ ଧରିକି ଯାହା ହେଉଛି, କେଉଁଟା ଲିକ୍ ଅଛି ଜଣା ନାହିଁ। ପିଲାମାନେ ଆସୁଛନ୍ତି ପଛରେ। ଆଉ ଏବେ ଆମ ଫିଲ୍ଡକୁ ଯିବା ପାଇଁ ରାସ୍ତାଟା ଦେଖିବେ, ବଢ଼ିଆ ରାସ୍ତାଟା ପୁରା, ଗୋଟେ ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ଏଣ୍ଟ୍ରି ଦେଖନ୍ତୁ, କହୁଥିଲି ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି କି ନାହିଁ? ଏଇଟା ଆକ୍ଚୁଆଲି ବଢ଼ିଆ ଜାଗା ଅଛି ଫିଷ୍ଟ କରିବା ପାଇଁ ନା। ଗୋଟେ ଗ୍ୟାସ୍, ମୁଁ ତ କହୁଛି ଗୋଟେ ସେ ଯୋଗାଡ଼ କର ଗୋଟେ 5 ଲିଟର ଗ୍ୟାସ୍ଟେ, ଗୋଟେ ଗ୍ୟାସ୍ଟେ ଯୋଗାଡ଼ କଲେ ଏଇ ଭିତରେ ଭୋଜି କଲେ ଭଲ ହୁଅନ୍ତା। ସିକ୍ୟୁରିଟି ପଳେଇ ଆସି ମୋତେ ଲାଗୁଛି ନା। ଏ ଭିତର ଦେଇକି ଆମେ ଫିଲ୍ଡକୁ ଯିବା। ଆଉ ରାସ୍ତା ବଡ଼। ଏବେ ଆମ ଭଲିବଲ ଫିଲ୍ଡକୁ ଆସିଲେ ଭାରି। ଆଜି ସକାଳେ ଗାର ଟଣା ସବୁ ସରିଯାଇଛି, ପୁରା ଫିଲ୍ଡ ରେଡ଼ି। ଆମେ ଦୁଇ ଜଣ ଫାଷ୍ଟ ଆସିଛୁ, ପିଲା ଆସିବେ। ଆଉ ଗାର ଲିଭିଗଲା ନା କ'ଣ? ମୁଁ ଅଛି ତ। ଏଇଟା ଆମ ଫିଲ୍ଡ, ଭଲିବଲ ଫିଲ୍ଡ, ଆମେ ଏଠି ଖେଳିବୁ। ୟା ପୂର୍ବରୁ ବର୍ଷା ହେଇନଥିଲା ଯେ ଥିଲା ପୁରା ମାଟିଟା ନା, ଏବେ ଘାସ ହେଇଯାଇଛି। ଆଉ ଏଇଟା ସେଇ ଆକ୍ଚୁଆଲି ଏପଟେ ଗୋଟେ ବାଟ ଅଛି, ପିଚୁ ରୋଡ଼ଟେ, ଟିକେ ଗୋଟେ ନାଳ ଡେଇଁକି ଆସିବାକୁ ପଡ଼ିବ। ସେଥିପାଇଁ ଆମେ ବୁଲିକି ଟିକେ ଏପଟେ ଆସିଲୁ, ଆଉ ଭଲ ରୋଡ଼ରେ ଟିକେ ଆସିଲୁ। ଆଉ ଖେଳ ଷ୍ଟାର୍ଟ ହୁଏ 5ଟା ହେଇଯିବ ମୋତେ ଲାଗୁଛି। ଏଠି ଭିଉଟା ବଢ଼ିଆ ଆସୁଛି ଜାଣିଛ ନି? ମସ୍ତ ଦେଖାଯାଉଛି ଏଠି ପୁରା ଜାଗାଟା, ଦେଖିଲ। ବଲ୍ରେ ପମ୍ପ ପୁରା ରେଡ଼ି, ପୁରା ପ୍ରେସର ବଢ଼ିଆ ଅଛି। ଆଜି ଗୋଟେ କେତେ ଦିନ ପରେ ଖେଳ, ମୋତେ ଲାଗୁଛି ପାଖାପାଖି 6 ମାସ, 5-6 ମାସ ପୂର୍ବରୁ ହିଁ ଖେଳ ହେଇଥିଲା। ତାପରେ ପିଲା ଏମିତି ଧ୍ୟାନ ଦେଲେନି, ଇଚ୍ଛା ହେଲାନି, ଖେଳି ନଥିଲେ। ତ ଏବେ ପୁଣି ପ୍ଲାନ୍ ହେଲା, ଚାଲ ଖେଳିବା ସମସ୍ତେ ମିଶିକି। ଆଜି ପୁଣି ସମସ୍ତେ ଆସିବା ଆଉ ସମସ୍ତେ ମିଶିକି ଆଜି ଖେଳ ହେବ, ମଜା ହେବ। ଏଠି ଆମର ଭୋଜି ବି ହୁଏ ଲାଷ୍ଟରେ, ଖେଳ ସରିଲା ପରେ ସମୋସା ପାର୍ଟି ହୁଏ, ତାପରେ ଥଣ୍ଡା ପାର୍ଟି ହୁଏ। ଯିଏ ଜିତି ହାରେ ସେ ଥଣ୍ଡା ଦିଏ, ସେମିତି କିଛି ହୁଏ। ସବୁ ଭାଇମାନେ ଏବେ ଆସିବେ, ଭାଇ ସାଙ୍ଗ ସବୁ ଆସିକି ଆଜି ଗୋଟେ ମଜା ହେବ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଏମିତି ଭିଡ଼ିଓରେ ରହୁଥାନ୍ତୁ, ହେଲା। Thank you. ସବୁ ରେଡ଼ି, ନେଟ୍ ରେଡ଼ି, ଏବେ ଖେଳ ଷ୍ଟାର୍ଟ ହବ। କେମିତି? ପିଲା ଆସିବେ ଆଉ କେତେ ଜଣ, ଆଉ ଏବେ ଆମେ ଷ୍ଟାର୍ଟ କରୁଛୁ, ପିଲା ତାପରେ ଆସିବେ। ଆଉ ହଁ, ବ୍ରକଉଟି।
କଣ୍ଟାରୁ ବଲ୍ ଆସିବ। ତ କଣ୍ଟା ପଶିକି ବଲ୍ ଲିକ୍, ଖେଳ ବନ୍ଦ ଅଧାରୁ। ସେତିକି ଖେଳ ଆଜି ଭିଡ଼ିଓ ହେଇପାରିଲାନି। ସବୁ ଯାଉ ଯାଉ ଥରେ। ଆଉ ଦୁଇଟା ବଲ୍ ଥିଲା, ଦୁଇଟା ଯାକ ଲିକ୍ ହେଇଗଲା। କାଲି ଦେଖିବା କ'ଣ ହେଉଛି ଆଉ। ହଁ, ସେ ଏଇ ପିଲାଟି ମାରିକି ବଲ୍ଟା ଲିକ୍ କରିଦେଲା। ତ ଏବେ ରୁମ୍କୁ ପହଞ୍ଚିଗଲି। ଟିକେ ମାର୍କେଟକୁ ଯାଇଥିଲେ କିଛି ଜିନିଷ ଆଣିବା ପାଇଁ। ଗଲା ଆଜି ଭଲିବଲର ପୁରା ପ୍ଲାନ୍ ପୁରା ଖତମ। ମାତ୍ର ସେ 10 ମିନିଟ୍ କି 15 ମିନିଟ୍ ଖେଳ ହେଇଛି, ଲିକ୍ ହେଇଗଲା ବଲ୍। ତ ଏବେ କ'ଣ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ତ ଏବେ କିଛି ପ୍ଲାନ୍ ନାହିଁ। ଏବେ ଟିକେ ଫ୍ରେଶ୍ ହେଇକି ସାଙ୍ଗମାନେ ଦୁଇ ଜଣ ଆସିବେ ତଳକୁ, ଟିକେ ତଳେ ଟିକେ ବସିବା, ଟିକେ କଥାବାର୍ତ୍ତା ହେବା। ତାପରେ ଆଜିର ବ୍ଲଗ୍ ଏତିକି କରିବା। ଆଉ ଆଜି ରାତିରେ ହିଁ କିଛି ସେଲିବ୍ରେସନ୍ ହେଇପାରେ, କାଲି କିଛି ହେଇପାରେ। ଯଦି ହେଲା ତାହେଲେ ମୁଁ ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏବେ ଟିକେ ଫ୍ରେଶ୍ ହେଇକି ଯେଉଁ ଗ୍ରିଟିନିଂସଟା କରୁଥିଲି, ସେଟା ବି ଆଜି ରାତିରେ କମ୍ପ୍ଲିଟ୍ କରିବାର ଅଛି ପୁରା। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏଇ ଭିଡ଼ିଓ ବୋଧେ କାଲି ଅପଲୋଡ଼ ହେବ। ନୂଆ ବର୍ଷ ମାନେ କାଲିଟା କାଲି ସକାଳେ ଅପଲୋଡ଼ କରିଦେବା। ଆଉ ଠିକ୍ ଅଛି, ଏବେ କଣ୍ଟିନ୍ୟୁ କରନ୍ତୁ। ଭାବିଥିଲି କି ସେଠୁ ଆସିଲେ ରାତିରେ ଏଇଟା ଗୋଟେ ଗ୍ରିଟିନିଂସଟା କମ୍ପ୍ଲିଟ୍ କରିବି, ଏଟାକୁ ଏବେ ହିଁ କମ୍ପ୍ଲିଟ୍ କରିଦେଲି। ତ ଏବେ କମ୍ପ୍ଲିଟ୍ କରିଦେଲି, ଯାହା କାମ ସରିଲା ୟାର। ଏବେ ୟା ପରେ ଆମେ ଯିବା, ସେ ସାଙ୍ଗମାନେ ତଳକୁ ଆସିଲେ ସେ ଟିକେ କରିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି ରାତିରେ। ଆଉ ଏବେ ଦେଖିନ୍ତୁ ଏଇଟା ଫାଇନାଲ୍ କେମିତି ମୋର ହେଲା। ଏବେ ହିଁ ଜଷ୍ଟ ସରିଛି। ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଳିଆ ସବୁ ଅଛି, ସେଥିପାଇଁ ଟିକେ ସରି। ଏଇଟା ହେଉଛି final product. Happy New Year 2023। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏଇଠି ହେଉଛନ୍ତି ଭଗବାନ ମୋର। ମୁଁ ଏଇଠି ଭଗବାନଙ୍କୁ ରଖେ। ଆଦ୍ୟୋଗୀ ଯାଇଥିଲି, ସେଇଟା ଆଣିଥିଲି ଆଦ୍ୟୋଗୀରୁ। ଭଗବାନ ଅଛନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ୟା ପରେ ଆଉ ଗୋଟେ ପେପର ଲାଗିବ। ପେପର ଲାଗିଲା ପରେ ତାକୁ ଯେତେବେଳେ ଖୋଲା ହେବ, ଏମିତି ଦେଖାଯିବ। ତ ଏବେ ରୁମ୍ରୁ ବାହାରିକି ତଳକୁ ଯିବା। ସେ ଆସିଲାଣି, ସାଙ୍ଗଟା ଫୋନ୍ କରିଥିଲା। କାଲି ଆକ୍ଚୁଆଲି ଆପାର୍ଟମେଣ୍ଟରେ ଗୋଟେ ଫଙ୍କସନ୍ ଅଛି। ସେଟା ଯଦି ହେବ ଆହୁରି ବଢ଼ିଆ ହେବ। ଡିଜେ ନାଇଟ୍ ହେବ, କିଛି ଗୋଟେ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି କାଲି। ତାହେଲେ ତ ଆହୁରି ବଢ଼ିଆ ହେଲା, ଭିଡ଼ିଓ କରିକି ଅପଲୋଡ଼ କରିଦେବା। ଆଉ ଠିକ୍ ଅଛି, ଏବେ ତଳକୁ ଯିବା। କାଲି ପାଇଁ ବୋଧେ ଗୋଟେ ପ୍ରିପାରେସନ୍ ହେଇଛି। ଭାଇ, କାଲି ଏଇଠି ହେବ କି? ଆଉ ଡିଜେ ନାଇଟ୍ କହୁଥିଲେ ଉତ୍ତମ। ଉତ୍ତମ, କାଲି ଏଇଠି ହେବ କି? ଏଇଠି ହେବ। ତାହେଲେ କାଲି ନାଚ ଗୀତ ଟିକେ ହେବ। ତ ଏଇଠି ଆସିକି ଟିକେ ବସା ହେଇଛି। ପିଲାମାନେ ଖେଳୁଛନ୍ତି ପଛପଟେ, ଆମେ ଟିକେ ବସୁଛୁ। ଟିକେ ବସିକି ଟାଇମ୍ ହେଇଛି ଏବେ 7ଟା, 7ଟା ହେଇଛି, ବସା ହେଇଛି। ରୋଷେଇବାସ ରୁମ୍ରେ ଚାଲିଛି, ଗଲେ ଖିଆ ହେବ ରୁମ୍ରେ। ପିଲାମାନେ, ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଉତ୍ତମ ବାବୁ ଏଠି ବସିଛନ୍ତି। ଅନ୍ଧାରିଆ ଆସୁଛି ଆଉ ତାକୁ ଗୋଟେ ଲାଇଟ୍ ଲଗେଇବ। ଏ କାଲି ଶୋ ପାଇଁ ଚେୟାର ଫେୟାର ହେଲାଣି ନାଇଁ କି? ଆଉ ଲାଇଟ୍ ରେଡ଼ି। ଆଉ